ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଅକ୍ଟୋବର ମାସର ମେଷ ରାଶିର ରାଶିଫଳ। ରାଶିଫଳ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଆପଣ ପ୍ରଥମେ ଦଶା ଏବଂ ଅନ୍ତର୍ଦଶା ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଦଶା ଅନ୍ତର୍ଦଶା ଆପଣଙ୍କ ଜନ୍ମକୁଣ୍ଡଳୀର 70% ଫଳ ପ୍ରଦାନ କରିଥାଏ, ଯଥା ଗୋଚର ଦେଖିବାକୁ ଗଲେ ପ୍ରାୟତଃ 30% ଫଳ ପ୍ରଦାନ କରିଥାଏ। ତେଣୁକରି ପ୍ରଥମେ ଦଶା ଅନ୍ତର୍ଦଶା ଦେଖିଦିଅନ୍ତୁ, ତାପରେ ଆପଣ ଗୋଚର ପ୍ରତି ଧ୍ୟାନ ଦିଅନ୍ତୁ। ଜାଣିବା ଅକ୍ଟୋବର ମାସରେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ପ୍ରଥମେ ଦେଖିବା ହେଲ୍ଥ। କୌଣସି ପ୍ରକାରର ହେଲ୍ଥ ଇସ୍ୟୁ ହେବାର ଚାନ୍ସେସ୍ ନାହିଁ। ଯଦିଓ ହେଲ୍ଥ ଇସ୍ୟୁ ହେବାର ଚାନ୍ସେସ୍ ନାହିଁ, ଫିର୍ ବି ସେମାନେ ନିଜର ଦେହ ପ୍ରତି ଯତ୍ନବାନ ହେବେ। ଯଦି ଦେଖିବା ସେମାନଙ୍କର କ୍ୟାରିୟର, ଏକାଡେମୀ କ୍ଷେତ୍ରରେ ସେମାନେ ବହୁତ ଭଲ କରିବେ। ଯଦି କୌଣସି ବ୍ୟକ୍ତିବିଶେଷ ଏକାଡେମିକ୍ କ୍ୟାରିୟରରେ ପଢ଼ୁଛି ତ ସେମାନଙ୍କ ପାଇଁ ଭଲ ସମୟ ରହିଅଛି। ଯଦି ଦେଖିବା ସେମାନଙ୍କ ପାଇଁ ହାୟର ଷ୍ଟଡ଼ିର ସମୟ, ହାୟର ଷ୍ଟଡ଼ିରେ ସଂଘର୍ଷ ରହିଛି। ନିଜେ ବି ମଧ୍ୟ ହାୟର ଷ୍ଟଡ଼ିରେ ସଂଘର୍ଷ କରି ସରଳ କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଯଦି ଦେଖିବା ବିଜନେସ୍ କ୍ଷେତ୍ରରେ, ସେମାନଙ୍କର କୌଣସି ପ୍ରକାରର ସଂଘର୍ଷ ଜାରି ରହିଛି। ଯଦି କୌଣସି ବ୍ୟକ୍ତିବିଶେଷ ନୂଆ ବିଜନେସ୍ ଷ୍ଟାର୍ଟ କରୁଥାଏ ତ ଧ୍ୟାନପୂର୍ବକ ଦେଖି ବିଜନେସ୍ କରିବା ପାଇଁ ସେମାନଙ୍କୁ ଜଣାଇ ଦିଆଯାଉଛି। ଯଦି କୌଣସି ବ୍ୟକ୍ତିବିଶେଷ ବିଜନେସ୍ରେ ମଧ୍ୟ କୌଣସି ପ୍ରକାରର ଝଗଡ଼ାଝାଣ୍ଟି ସୃଷ୍ଟି କରନ୍ତୁ ନାହିଁ, ନାହିଁ ତ ଆପଣଙ୍କ ବିଜନେସ୍ରେ ବହୁତ ପ୍ରଭାବ ପକାଇବ। ଯଦି ଦେଖିବା ଆପଣଙ୍କର ଲଭ୍ ରୋମାନ୍ସ କ୍ଷେତ୍ରରେ ଯଦି ଦେଖିବା, ଏହି ସମୟଟି ଲଭ୍ ରୋମାନ୍ସ କ୍ଷେତ୍ର ପାଇଁ ଏକ ଉତ୍ତମ ସମୟ ନୁହେଁ। ଲଭ୍ ରୋମାନ୍ସ କ୍ଷେତ୍ରରେ ମଧ୍ୟ ଉତାର ଚଢ଼ାବ ରହିବାର ସମ୍ଭାବନା ଅଛି। ଯଦି ଫାଇନାନ୍ସ ଦେଖିବା, ଏହି ମାସରେ ସେମାନଙ୍କର ଫାଇନାନ୍ସରେ କ'ଣ ରହିବ, ତ ଫାଇନାନ୍ସରେ ସେମାନଙ୍କର ଏତେ ଖାସ୍ ରହିବ ନାହିଁ। ଯଦି କୌଣସି ବ୍ୟକ୍ତିବିଶେଷ କୌଣସି ନୂତନ କାର୍ଯ୍ୟରେ ଅର୍ଥ ନିବେଶ କରୁଛି, ଧ୍ୟାନପୂର୍ବକ ଦେଖି ନିବେଶ କରନ୍ତୁ, ନାହିଁ ତ ବହୁତ ପଛରେ ପଶ୍ଚାତାପ କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଯଦି ଆଜି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।